ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester political science core ୱାନ୍ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ରାଜନୀତିର ତତ୍ତ୍ୱ କ'ଣ ଓ ଆମେ ଏହାକୁ କାହିଁକି ଆବଶ୍ୟକ କରିଥାଉ। ତ ଆଜି ବର୍ତ୍ତମାନ ଆମେମାନେ ଆଲୋଚନା କରିବା ରାଜନୀତିର ତତ୍ତ୍ୱ କ'ଣ ଓ ଆମେ ଏହାକୁ କାହିଁକି ଆବଶ୍ୟକ କରିଥାଉ। ଗ୍ରୀକ୍ ରାଜନୈତିକ ଅଧ୍ୟୟନ ସମ୍ବିଧାନ ସହିତ ସମ୍ପୃକ୍ତ ଓ ଏହା ମଣିଷର ପ୍ରକୃତି। ତ ଗ୍ରୀକ୍ ରାଜନୈତିକ ଅଧ୍ୟୟନ ସମ୍ବିଧାନ ସହିତ ସମ୍ପୃକ୍ତ ଅଟେ ଓ ଏହା ମଣିଷର ପ୍ରକୃତି ଓ ରାଜନୈତିକ ସଂଘମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥିର କରିଥାଏ। ତ ରାଜନୈତିକ ଅଧ୍ୟୟନ ସମ୍ବିଧାନ କ'ଣ କରିଥାଏ ନା ମଣିଷର ପ୍ରକୃତି ଓ ରାଜନୈତିକ ସଂଗଠନମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥିର କରିଥାଏ। ବୋଧହୁଏ ଏହାର ସର୍ବାଧିକ କ୍ଷମତାଶୀଳ ଉପାଦାନ ହେଉଛି ପୁନରାବର୍ଦ୍ଧକ ଚକ୍ର ସମ୍ବନ୍ଧୀୟ ତତ୍ତ୍ୱ। ରାଜତନ୍ତ୍ର ଗୁଡ଼ିକ ଅତ୍ୟନ୍ତରୀ ଶାସନତନ୍ତ୍ରରେ ଗୁଣଭ୍ରଷ୍ଟ ଭାବରେ ପରିଚିତ ହୋଇଥାଏ। ତ ଅତ୍ୟନ୍ତରୀ ଶାସନତନ୍ତ୍ର ଗୁଡ଼ିକ, ଅଭିଜାତ ତନ୍ତ୍ର ଗୁଡ଼ିକ ଏରିଷ୍ଟୋକ୍ରାସିସ୍ ଦ୍ୱାରା ବଳପୂର୍ବକ କ୍ଷମତାଚ୍ୟୁତି ହୋଇଥାନ୍ତି, ଯାହା ଜନସଂଖ୍ୟାକୁ ଶୋଷଣ କରୁଥିବା ଗୋଷ୍ଠୀତନ୍ତ୍ର ଅଲିଗାର୍କିରେ ଅବକ୍ଷୟ ସମ୍ପନ୍ନ ସ୍ୱରୂପରେ ପରିପ୍ରକାଶ ହୋଇଥାଏ। ଏହି ଗୋଷ୍ଠୀତନ୍ତ୍ର ଗଣତନ୍ତ୍ର ଦ୍ୱାରା ମୂଳ ଉତ୍ପାଦିତ ହୋଇଥାଏ, ଯାହା ଗଣଶାସନ ମବ୍ ରୁଲ୍ର ଅସହ୍ୟ ଅସ୍ଥିରତା ବିକୃତ ସ୍ୱରୂପ ଦ୍ୱାରା ପ୍ରଭାବିତ ହୋଇ ପୁନଶ୍ଚ କେତେକ କ୍ଷମତା ଓ ପ୍ରଭାବଶାଳୀ ନେତାଙ୍କ ନିଜ ନିଜର ବା ନିଜେ ନିଜକୁ ରାଜା ମୋନାର୍ଚ ରୂପେ ପ୍ରତିଷ୍ଠା କରିବାର ପ୍ରକ୍ରିୟା ସୂତ୍ରପାତ କରେ, ଯାହାର ଶାସନ ଚକ୍ର ବର୍ତ୍ତାକାର ଗ୍ରନ୍ଥିକୁ ନିର୍ଦ୍ଦେଶ କରିଥାଏ। ତ ଏଠାରେ କ'ଣ କୁହାଯାଇଛି ନା ଯାହାର ଗଣଶାସନ ମବ୍ ରୁଲ୍ର ଅସହ୍ୟ ଅସ୍ଥିରତା ବିକୃତ ସ୍ୱରୂପ ଦ୍ୱାରା ପ୍ରଭାବିତ ହୋଇ ପୁନଶ୍ଚ କେତେକ କ୍ଷମତା ଓ ଯାହାର ଗଣଶାସନ ମବ୍ ରୁଲ୍ ଅସହ୍ୟ ଅସ୍ଥିରତା ବିକୃତ ସ୍ୱରୂପ ଦ୍ୱାରା ପ୍ରଭାବିତ ହୋଇ ପୁନଶ୍ଚ କେତେକ କ୍ଷମତା ଓ ପ୍ରଭାବଶାଳୀ ନେତା ନିଜେ ନିଜେ କ'ଣ କରିଥାନ୍ତି ନା ରାଜା ବା ମୋନାର୍ଚ ରୂପେ ପ୍ରତିଷ୍ଠା କରିବା ପ୍ରକ୍ରିୟାର ସୂତ୍ରପାତ କରେ, ଯାହା ଶାସନ ଚକ୍ର ବର୍ତ୍ତାକାର ଗ୍ରନ୍ଥିକୁ ନିର୍ଦ୍ଦେଶ କରିଥାଏ। ଆରିଷ୍ଟଟଲଙ୍କ ଶାସନତନ୍ତ୍ରରେ ପଲିଟି ଏକ ଉତ୍ତମ ସନ୍ତୁଳିତ ସମ୍ବିଧାନ ନିମନ୍ତେ କିଛି ପରିମାଣ ଗଣତାନ୍ତ୍ରିକ ଉପାଦାନ ଆବଶ୍ୟକତା କରିଥିଲା। କାହାର ସମୟରେ ନା ଆରିଷ୍ଟଟଲଙ୍କର ଶାସନତନ୍ତ୍ରରେ ପଲିଟି ଏକ ଉତ୍ତମ ସନ୍ତୁଳିତ ସମ୍ବିଧାନ ନିମନ୍ତେ କିଛି ପରିମାଣରେ ଗଣତାନ୍ତ୍ରିକ ଉପାଦାନର ଆବଶ୍ୟକତା ରହିଥିଲା। ସେ ତାଙ୍କ ସମୟର ବହୁ ସମ୍ବିଧାନ ଅଧ୍ୟୟନ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ପରିବର୍ତ୍ତନ ଯାନ୍ତ୍ରିକ ଧାରା ପ୍ରତି ସ୍ୱତନ୍ତ୍ର ଆଗ୍ରହ ପରିଦର୍ଶନ କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ସମାନତା ପାଇଁ ଦାବିରୁ ବିପ୍ଳବର ସୂତ୍ରପାତ ହୋଇଥାଏ। ତ ଆରିଷ୍ଟଟଲ କ'ଣ କରିଥିଲେ ନା ଏକ ଉତ୍ତମ ସନ୍ତୁଳିତ ସମ୍ବିଧାନ ନିମନ୍ତେ କିଛି ପରିମାଣର ଗଣତାନ୍ତ୍ରିକ ଉପାଦାନ ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସେ ଅନେକ ସମ୍ବିଧାନ ଅଧ୍ୟୟନ କରିଥିଲେ, ସମ୍ବିଧାନର ଅଧ୍ୟୟନ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ପରିବର୍ତ୍ତନର ଯାନ୍ତ୍ରିକ ଧାରା ପ୍ରତି ସ୍ୱତନ୍ତ୍ର ଆଗ୍ରହ ପ୍ରଦର୍ଶନ କରିଥିଲେ। କିଏ ଏହି ସମସ୍ତ ବିଷୟରେ ଆଗ୍ରହ ପ୍ରଦର୍ଶନ କରିଥିଲେ ନା ଆରିଷ୍ଟଟଲ। ସେ ବିଶ୍ୱାସ କରୁଥିଲେ ଯେ ସମାନତା ପାଇଁ ଦାବିକୁ ବିପ୍ଳବର ସୂତ୍ରପାତ ହୁଏ। ସେ କ'ଣ ବିଶ୍ୱାସ କରୁଥିଲେ ନା ସମାନତା ପାଇଁ ଯେଉଁ ଦାବିଟି କରାଯାଏ ତାହା ହେଉଛି ବିପ୍ଳବର ସୂତ୍ରପାତ ହୁଏ ବୋଲି ସେ ଦାବି କରିଥିଲେ। ରାଜନୀତି ମଣିଷ ଦ୍ୱାରା ସମ୍ପାଦିତ ଏକ କାର୍ଯ୍ୟ ଯାହା କ୍ଷମତା ଉପଭୋଗ ଉପରେ ନିୟନ୍ତ୍ରଣ ଜାରି କରୁଥିବା ସର୍ବୋତ୍ତମ ଉଦାହରଣ ହେଉଛି ପ୍ରାଚୀନ ରୋମ୍। ତ ପ୍ରାଚୀନ ରୋମ୍ ସର୍ବୋତ୍ତମ କେଉଁ ଉଦାହରଣଟି ଅଟେ ନା ରାଜନୀତି ମଣିଷ ଦ୍ୱାରା ସମ୍ପାଦିତ ଏକ କାର୍ଯ୍ୟକ୍ଷମତା ଯାହା ଉପଭୋଗ ଉପରେ ନିୟନ୍ତ୍ରଣ ଜାରି କରୁଥିବା ସର୍ବୋତ୍ତମ ଉଦାହରଣ ହେଉଛି ପ୍ରାଚୀନ ରୋମ୍ ଅଟେ। ରୋମୀୟମାନେ କ୍ଷମତା ସମ୍ପର୍କରେ ନିମ୍ନୋକ୍ତ ଦୁଇଟି ପ୍ରସଙ୍ଗ ଉତ୍ଥାପନ କରି ଏହାକୁ ଗୁରୁତ୍ୱକୁ ସ୍ୱୀକାର କରିଥାନ୍ତି। ରୋମୀୟମାନେ କ୍ଷମତା ସମ୍ପର୍କରେ ନିମ୍ନରେ ଦୁଇଟି ପ୍ରସଙ୍ଗକୁ ଗୁରୁତ୍ୱ ସ୍ୱୀକାର ପ୍ରଦାନ କରିଛନ୍ତି। ସେଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଆମେ ଦେଖିବା। ପ୍ରାୟୋଗିକ କାର୍ଯ୍ୟବିଧି ରୂପରେ ରାଜନୀତି। ତ ବର୍ତ୍ତମାନ ଆମେ ଦେଖିବା ପ୍ରାୟୋଗିକ କାର୍ଯ୍ୟବିଧି ରୂପରେ ରାଜନୀତି ସମ୍ପର୍କରେ ବର୍ତ୍ତମାନ ଦେଖିବା। ତ ମାନବିକ ସମ୍ଭାବନା ସଂଗଠନ ପାଇଁ ଆଲୋଚନା ଓ ସଂଘର୍ଷ ରୂପରେ ରାଜନୀତିର ଭାବ କାର୍ଯ୍ୟବିଧିର ସ୍ୱରୂପ ନିର୍ଣ୍ଣୟ କରାଯାଇପାରେ। ତ ରାଜନୀତିର କାର୍ଯ୍ୟବିଧିକୁ କି ରୂପେ ନିର୍ଣ୍ଣୟ କରାଯିବା ଆବଶ୍ୟକ ନା ମାନବିକ ସମ୍ଭାବନା ସଂଗଠନ ପାଇଁ ଆଲୋଚନା ଓ ସଂଘର୍ଷ ରୂପରେ ରାଜନୀତିର କାର୍ଯ୍ୟବିଧି ସ୍ୱରୂପ ନିର୍ଣ୍ଣୟ କରାଯାଇପାରେ। ଏହା କ୍ଷମତା ସମ୍ପର୍କିତ ଅଟେ, ଯାହା ସାମାଜିକ ପ୍ରତିନିଧ୍ୟ ସଂଗଠନ ଅନୁଷ୍ଠାନ ଗୁଡ଼ିକୁ ନିଜର ସାମାଜିକ ଓ ଭୌତିକ ପରିବେଶରେ ନିଜର ସ୍ଥିତି ବଜାୟ ରଖିବା ବା ରୂପାନ୍ତରିତ ହେବା ସାହାଯ୍ୟ କରିଥାଏ। ଏହି ସମର୍ଥନକୁ ପ୍ରଦର୍ଶନ କରୁଥିବା ସମ୍ବଳ ଏବଂ ଏହା ସ୍ୱରୂପ ନିର୍ଦ୍ଧାରଣ କରୁଥିବା ଓ ଏହାର ଉପଭୋଗକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ସହ ଏହା ସମ୍ପୃକ୍ତ ଅଟେ। ତ ସାମାଜିକ ପ୍ରତିନିଧିତ୍ୱ ସଂଗଠନ ଓ ଅନୁଷ୍ଠାନ ଗୁଡ଼ିକ ନିଜ ନିଜର କ'ଣ କରିଥାନ୍ତି ନା ସାମାଜିକ ଓ ଭୌତିକ ପରିବେଶର ନିଜର ସ୍ଥିରତା ବଜାୟ ରଖିଥାନ୍ତି। ଏହି ସମର୍ଥନକୁ ପ୍ରଦର୍ଶନ କରୁଥିବା ସମ୍ବଳ ଏବଂ ଏହାର ସ୍ୱରୂପ ନିର୍ଦ୍ଧାରଣ କରୁଥିବା ଓ ଏହାର ଉପଯୋଗକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ସହ ଏହା କ'ଣ ହୋଇଥାଏ ନା ସମ୍ପୃକ୍ତ ହୋଇଥାଏ। ବ୍ୟକ୍ତିଗତ ଓ ସାଧାରଣ ଜୀବନ ସହ ସମ୍ପର୍କିତ ଏକ ପ୍ରସଙ୍ଗ ରୂପରେ ରାଜନୀତି ପ୍ରଭାବିତ ହୁଏ, ଯାହାର ପ୍ରତ୍ୟେକ ଗୋଷ୍ଠୀ, ଅନୁଷ୍ଠାନ ଓ ସମାଜ ମଧ୍ୟରେ ବିଦ୍ୟମାନ ଅଟେ। ତ ସମାଜର ଜୀବନ ଧାରଣା, ଉତ୍ପାଦନ ଓ ପୁନଃ ଉତ୍ପାଦନ ପ୍ରକାର୍ଯ୍ୟ ଓ ପ୍ରତ୍ୟେକ ସମ୍ପର୍କ, ଅନୁଷ୍ଠାନ ଓ ସଂଗଠନ ଏହା ପରିପ୍ରକାଶ କରିଥାଏ। ତ ସମାଜର ଜୀବନ ଧାରଣା, ଉତ୍ପାଦନ ଓ ପୁନଃ ଉତ୍ପାଦନ କାର୍ଯ୍ୟ କିଏ କରିଥାଏ ନା ପ୍ରତ୍ୟେକ ସମ୍ପର୍କ, ଅନୁଷ୍ଠାନ ଓ ସଂଗଠନରେ ଏହା ପ୍ରକାଶିତ ହୋଇଥାଏ। ଆମ ଜୀବନର ପ୍ରତ୍ୟେକ ସ୍ଥିତି, ଗତି ଓ ପ୍ରଗତିକୁ ରାଜନୀତି ନିର୍ଦ୍ଧାରଣ ଓ ନିର୍ଦ୍ଦେଶିତ କରିଥାଏ। ସାମୂହିକ ସମସ୍ୟାର ଉତ୍ପତ୍ତି ଓ ବିକାଶ ତଥା ସେଗୁଡ଼ିକର ସମାଧାନକୁ ପ୍ରକ୍ରିୟାକୁ ମଧ୍ୟ କ୍ଷମତା ନିର୍ଦ୍ଧାରଣ ଓ ନିୟନ୍ତ୍ରଣ କରିଥାଏ। ତ ଜୀବନର ପ୍ରତ୍ୟେକ ସ୍ଥିତି, ଗତି ଓ ପ୍ରଗତିକୁ ରାଜନୀତି ନିର୍ଦ୍ଧାରଣ ଓ ନିର୍ଦ୍ଦେଶ କରିଥାଏ। ଏହି ସମସ୍ତ କ୍ଷେତ୍ରରେ ରାଜନୀତି କ'ଣ କରିଥାଏ ନା ନିର୍ଦ୍ଧାରଣ ଓ ନିର୍ଦ୍ଦେଶିତ କରିଥାଏ। ସାମୂହିକ ସମସ୍ୟାର ଉତ୍ପତ୍ତି ଓ ବିକାଶ ତଥା ସେଗୁଡ଼ିକର ସମାଧାନର ପ୍ରକ୍ରିୟାକୁ ମଧ୍ୟ କ୍ଷମତା ନିର୍ଦ୍ଧାରଣ ଓ ନିୟନ୍ତ୍ରଣ କରିଥାଏ। ତ ରାଜନୀତିର ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣରେ କ'ଣ ସବୁ ଅସୁବିଧା ହୋଇଥାଏ, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ତ ପ୍ରବୃତ୍ତିଗତ ଭାବରେ ରାଜନୀତିର ଏକ ସାର୍ବଜନୀନ ଗ୍ରହଣଯୋଗ୍ୟ ସଂଜ୍ଞା ନିରୂପଣ ଅସମ୍ଭବ ଅଟେ। ତ ପ୍ରବୃତ୍ତିଗତ ଭାବରେ ରାଜନୀତିର ଏକ ସାର୍ବଜନୀନ ଗ୍ରହଣଯୋଗ୍ୟ ସଂଜ୍ଞା ନିରୂପଣ କ'ଣ ଅଟେ ନା ଅସମ୍ଭବ ଅଟେ। ରାଜନୀତି ଶବ୍ଦ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଉପଯୋଗିତାରେ ପ୍ରୟୋଗ ହୋଇଥାଏ। ତ ରାଜନୀତି ଶବ୍ଦ କ'ଣ ହୋଇଥାଏ ନା ବିଭିନ୍ନ ବା ଭିନ୍ନ ଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଉପଯୋଗିତାରେ ପ୍ରୟୋଗ କରାଯାଇଥାଏ। ଏକ ଜୀବକୋଷୀୟ ଉକ୍ତି ହିସାବରେ ଏହାକୁ କୁହାଯାଇପାରେ ଯେ ବିଭିନ୍ନ ବିରୋଧୀ ମତ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରି ଏକ ସନ୍ତୁଳିତ ସର୍ବମାନ୍ୟତା ପ୍ରାପ୍ତ ସାମୂହିକ ନିଷ୍ପତ୍ତି ସୃଷ୍ଟି କରିବା ସମ୍ପର୍କିତ କାର୍ଯ୍ୟଧାରା ହେଉଛି ରାଜନୀତି। ତ ରାଜନୀତି କାହାକୁ କହିପାରିବା ଆମେ ନା ଜୀବକୋଷୀୟ ଉକ୍ତି ହିସାବରେ ଏହାକୁ କୁହାଯାଇପାରେ ଯେ ବିଭିନ୍ନ ବିରୋଧ ମତ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରି ଏବଂ ସନ୍ତୁଳିତ ସର୍ବମାନ୍ୟତା ପ୍ରାପ୍ତ ସାମୂହିକ ନିଷ୍ପତ୍ତି ସୃଷ୍ଟି କରିବା ସମ୍ପର୍କିଗତ ବା ସମ୍ପର୍କିତ କାର୍ଯ୍ୟଧାରାକୁ ଆମେ କ'ଣ କହିବା? ରାଜନୀତି କହିପାରିବା। ଏହି ସଂଜ୍ଞା ମଧ୍ୟରେ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକ ନିହିତ ରହିଛି। ଏହି ସମସ୍ତ ସଂଜ୍ଞାମାନଙ୍କର କ'ଣ ରହିଛି ନା ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକ ସ୍ଥିର ହୋଇକି ରହିଛି ବା ନିହିତ ରହିଛି। ରାଜନୀତିର ପ୍ରକୃତ କ'ଣ ଅଟେ, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ଏକ ଭାବବାଦୀ ସୂତ୍ରରେ ଜୀବନ ନିର୍ବାହ କରିବାକୁ ଚାହୁଁଥିଲେ ବା ଚାହୁଁଥିବା ଲୋକମାନଙ୍କର ଏକ ସାଧାରଣ ସଦସ୍ୟତା ଭିତ୍ତିକ ଏକ ସାମୂହିକ କାର୍ଯ୍ୟବିଧି ହେଉଛି ରାଜନୀତି। ତ ଏକ ଭାବବାଦୀ ଏକ ଭାଗିଦାର ସୂତ୍ରରେ ଜୀବନ ନିର୍ବାହ କରିବାକୁ ଚାହୁଁଥିଲେ ଲୋକମାନଙ୍କର ଏକ ସାଧାରଣ ସଦସ୍ୟତା ଭିତ୍ତିକ ଏକ ସାମୂହିକ କାର୍ଯ୍ୟବିଧି ହେଉଛି ରାଜନୀତି। ତ ଏଣୁ ରବିନସନ୍ କ୍ରୁସୋ ରାଜନୀତି କରିପାରିନଥିଲେ। ତ ରବିନସନ୍ କ୍ରୁସୋ କ'ଣ କରିଥିଲେ ନା ରାଜନୀତି କରିପାରିନଥିଲେ। ଲକ୍ଷ୍ୟ ନୁହେଁ ବରଂ ପ୍ରାଥମିକରେ ମତ ମାଧ୍ୟମରେ ସମ୍ପର୍କରେ ବିବିଧତାକୁ ରାଜନୀତି ଗ୍ରହଣ କରିଥାଏ।
ସବୁ ସମୟରେ ଆମେ ସମସ୍ତ ସହମତି ପ୍ରକାଶ କଲେ ରାଜନୀତି ଅନାବଶ୍ୟକ ହୋଇଯିବ। ବିଭିନ୍ନ ବିରୋଧ ମତ ମଧ୍ୟରେ ଆଲୋଚନା ଓ ବୁଝାମଣା ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା କାର୍ଯ୍ୟରେ ରାଜନୀତି ନିଜକୁ ସମ୍ପୃକ୍ତ କରିଥାଏ। ବିଭିନ୍ନ ବିରୋଧ ମତ ମଧ୍ୟରେ ଆଲୋଚନା ଓ ବୁଝାମଣା ମାଧ୍ୟମରେ ସମନ୍ୱୟ ପ୍ରତିଷ୍ଠା କରିବା ହେଉଛି ରାଜନୀତିର ମୂଳ ଲକ୍ଷ୍ୟ ଅଟେ। ଏଣୁ ଯୋଗାଯୋଗ ହିଁ ରାଜନୀତିର କେନ୍ଦ୍ରୀୟ ପ୍ରସଙ୍ଗ ଅଟେ। ତ ଯୋଗାଯୋଗକୁ ମଧ୍ୟ ଆମେ ରାଜନୀତିର କ'ଣ କହିଥାଉ ନା କେନ୍ଦ୍ରୀୟ ପ୍ରସଙ୍ଗ କହିଥାଉ। ରାଜନୈତିକ ନିଷ୍ପତ୍ତି ଗୁଡ଼ିକ ଗୋଟିଏ ଗୋଷ୍ଠୀ ପାଇଁ କର୍ତ୍ତୃତ୍ୱ ଭିତ୍ତିକ ନୀତିରେ ପରିଣତ ହୁଏ, ଯାହା ଆବଶ୍ୟକ ପଡ଼ିଲେ ଦଳ ସଦସ୍ୟମାନଙ୍କୁ ବଳ ପ୍ରୟୋଗ ପୂର୍ବକ ମଧ୍ୟ ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ କରିଥାଏ। ତ ଯୋଗାଯୋଗ ହିଁ ରାଜନୀତିର କେନ୍ଦ୍ରୀୟ ପ୍ରସଙ୍ଗଟି ଅଟେ। ତ ରାଜନୈତିକ ନିଷ୍ପତ୍ତି ଗୁଡ଼ିକ ଗୋଟିଏ ଗୋଷ୍ଠୀ ପାଇଁ କର୍ତ୍ତୃତ୍ୱ ଭିତ୍ତିକ ନୀତିରେ ପରିଣତ ହୁଏ, ଯାହା ଆବଶ୍ୟକ ପଡ଼ିଲେ କ'ଣ କରିଥାଏ ନା ଦଳର ସଦସ୍ୟମାନଙ୍କୁ ବଳ ପ୍ରୟୋଗ ଦ୍ୱାରା ବା ବଳପୂର୍ବକ ମଧ୍ୟ ନିଷ୍ପତ୍ତିଟିକୁ ମାନିବାକୁ ବାଧ୍ୟ କରାଯାଇଥାଏ। ଯଦିଓ ଏକ ସାମୂହିକ ନିଷ୍ପତ୍ତିରେ ଉପନୀତ ହେବା ପାଇଁ ଭିତ୍ତି ସଂସ୍ପର୍ଶର ଆବଶ୍ୟକତା ରହିଛି, ତଥାପି ବେଳେବେଳେ ହିଂସା ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ ରାଜନୀତିର ଲକ୍ଷ୍ୟ ନୁହେଁ। ତ ରାଜନୀତିରେ ବେଳେବେଳେ ହିଂସା ମାନ ଘଟିଥାଏ। ତ ଏହା ହେଉଛି ରାଜନୀତିର ନିଷ୍ପତ୍ତି ଗ୍ରହଣର ଲକ୍ଷ୍ୟ ନୁହେଁ। ମଣିଷର ଜୀବନ ସାମୂହିକ ପ୍ରକୃତି ରାଜନୀତିର ଆବଶ୍ୟକତାକୁ ଜନ୍ମ ଦେଇଥାଏ। ତ ରାଜନୀତିର ଆବଶ୍ୟକତାକୁ କିଏ ଜନ୍ମ ଦେଇଥାଏ ନା ମଣିଷର ଜୀବନର ସାମୂହିକ ପ୍ରକୃତିଟି ରାଜନୀତିର ଆବଶ୍ୟକତାକୁ କ'ଣ କରିଥାଏ ନା ଜନ୍ମ ଦେଇଥାଏ। ଆମେ ଏପରି ଏକ ଗୋଷ୍ଠୀ ମଧ୍ୟରେ ବାସ କରୁଛୁ ଯାହା ସମ୍ବଳ ସହଭାଗୀ ବ୍ୟବହାର, ଅନ୍ୟ ଗୋଷ୍ଠୀ ସହ ସମ୍ପର୍କ ନିର୍ଦ୍ଧାରଣ ଓ ଭବିଷ୍ୟତ ସମ୍ପର୍କରେ ଯୋଜନା କରିବା ପରିପ୍ରେକ୍ଷୀରେ ସାମୂହିକ ନିଷ୍ପତ୍ତି ନେବା ଆବଶ୍ୟକ। ତ ଆମେମାନେ କେଉଁଠାରେ ବାସ କରୁଛୁ ନା ଗୋଟିଏ ଗୋଷ୍ଠୀ ସମ୍ବଳ ବା ସହଭାଗୀ ବ୍ୟବହାର, ଅନ୍ୟ ଗୋଷ୍ଠୀ ସହ ସମ୍ପର୍କ ନିର୍ଦ୍ଧାରଣ ଓ ଭବିଷ୍ୟତ ସମ୍ପର୍କରେ ଯୋଜନା କରି ପରିପ୍ରେକ୍ଷୀରେ ସାମୂହିକ ନିଷ୍ପତ୍ତି ନେବାର ଆବଶ୍ୟକ ରହିଥାଏ। ତ ଏହି ସମସ୍ତ ଗୋଷ୍ଠୀ ମଧ୍ୟରେ ଆମେମାନେ ବସବାସ କରିଥାଉ। ଅବକାଶ ସମୟରେ କେଉଁଠି କଟାଇବା, ଅବକାଶ ସମୟଟି କେଉଁଠି କଟାଇବା ସମ୍ପର୍କିତ ପରିବାର ନିଷ୍ପତ୍ତି, ଗୋଟିଏ ରାଷ୍ଟ୍ରର ଯୁଦ୍ଧ କରିବାର ନିଷ୍ପତ୍ତି, ପ୍ରଦୂଷଣକୁ ବିଶ୍ୱରେ ନିୟନ୍ତ୍ରଣ କରିବାର ନିଷ୍ପତ୍ତି ଇତ୍ୟାଦି ଗୋଟିଏ ଗୋଷ୍ଠୀର ନିଷ୍ପତ୍ତି ଯାହା ସମ ସଦସ୍ୟମାନଙ୍କୁ ପ୍ରଭାବିତ କରିଥାଏ। ତ ଗୋଟିଏ ଦଳର ନିଷ୍ପତ୍ତି ଏହି ସମସ୍ତ କ୍ଷେତ୍ରରେ ସଦସ୍ୟମାନଙ୍କୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ଏକ ସାମାଜିକ ଜୀବ ହିସାବରେ ରାଜନୀତି ଆମ ଜୀବନ ଓ ଭାଗ୍ୟ ଅଂଶ ବିଶେଷ ହୋଇଯାଇଛି ଏବଂ ଏହାକୁ ପାଳନ କରିବା ବ୍ୟତୀତ ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତ ଏଠାରେ କ'ଣ କୁହାଯାଇଛି ନା ଗୋଟିଏ ଗୋଷ୍ଠୀର ନିଷ୍ପତ୍ତି ଯାହା ସଦସ୍ୟମାନଙ୍କୁ ପ୍ରଭାବିତ କରିଥାଏ। ତ ଗୋଟିଏ ଦଳ ନିଷ୍ପତ୍ତି ନେଇଥାଏ, ସେହି ଦଳ ସମସ୍ତ ସଦସ୍ୟମାନଙ୍କୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ତ ସାମାଜିକ ଜୀବ ହିସାବରେ କେଉଁମାନେ ନା ମନୁଷ୍ୟମାନେ ସାମାଜିକ ଜୀବ ହିସାବରେ ରାଜନୀତି ଆମ ଜୀବନ ଓ ଭାଗ୍ୟ ଅଂଶ ବିଶେଷ ହୋଇଯାଇଛି। ତ ରାଜନୀତି କ'ଣ ହୋଇଯାଇଛି ନା ଆମ ଜୀବନର ଭାଗ୍ୟ ଏବଂ ଅଂଶ ହୋଇଯାଇଛି ଏବଂ ଏହାକୁ ପାଳନ କରିବା ବ୍ୟତୀତ ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ।